ଦର୍ଶକ ବନ୍ଧୁ, ଆପଣମାନେ ଟ୍ରେନରେ ଯାତ୍ରା ତ କରିଥିବେ, ଏଥିରୁ ମିଳୁଥିବା ଅନେକ ସୁବିଧା ସମ୍ପର୍କରେ ମଧ୍ୟ ଜାଣିଥିବେ। ସବୁଠୁ ବଡ଼ ସୁବିଧା ହେଉଛି ଟ୍ରେନ୍ ଷ୍ଟେସନରେ ଥିବା ମାଗଣା ୱାଇଫାଇ ସୁବିଧା। ସମସ୍ତେ ଏହା ସମ୍ପର୍କରେ ଜାଣନ୍ତି, କିନ୍ତୁ ଏହାକୁ ବ୍ୟବହାର କରିବାର ଟ୍ରିକ୍ ସମସ୍ତଙ୍କୁ ଜଣାନଥାଏ। ଆଜି ଆମେ ଆପଣଙ୍କୁ ରେଲୱେ ଷ୍ଟେସନରେ କିପରି ଫ୍ରି ୱାଇଫାଇର ମଜା ଉଠାଇ ହେବ, ତାହା ସମ୍ପର୍କରେ କହିବୁ। ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ରେଲୱେ ଷ୍ଟେସନରେ ଉଠାନ୍ତୁ ମାଗଣା ୱାଇଫାଇର ମଜା। ଭାରତୀୟ ରେଲୱେ ସମସ୍ତ ରେଳ ଷ୍ଟେସନକୁ ଡିଜିଟାଲ ହବ୍ ବନାଇବା ପାଇଁ ଏକ ବଡ଼ ଅଭିଯାନ ଆରମ୍ଭ କରିଛି। ଏହି ବ୍ୟବସ୍ଥାକୁ ତଦାରଖ କରୁଛି ରେଲଟେଲ୍ ବିଭାଗ। ରେଲଟେଲ୍ ଦେଶର ସମସ୍ତ ବଡ଼ ବଡ଼ ରେଳ ଷ୍ଟେସନରେ ମାଗଣା ୱାଇଫାଇର ସୁବିଧା ପ୍ରଦାନ କରୁଛି। ଦେଶର ସମସ୍ତ ରେଳ ଷ୍ଟେସନରେ ୱାଇଫାଇ ସେବା ଯୋଗାଇବା କାମ ଏହି ରେଲଟେଲ୍ ହିଁ କରୁଛି। ଭାରତୀୟ ରେଳ ଷ୍ଟେସନରେ ରେଲଟେଲ୍ ଦୁନିଆର ସବୁଠାରୁ ବଡ଼ ୱାଇଫାଇ ନେଟୱାର୍କକୁ ଆଣିବା ପାଇଁ ଅନେକ ବଡ଼ ବଡ଼ କମ୍ପାନୀ ସହିତ ଚୁକ୍ତିନାମା କରିଛି। ଏହି ସବୁ କମ୍ପାନୀ ମଧ୍ୟରେ ରହିଛି ଗୁଗଲ, ଟାଟା ଟ୍ରଷ୍ଟ ଓ PGCIL ଆଦି। ଏଥିପାଇଁ funding Department of Telecommunication USOF ମଧ୍ୟ 200 ରେଲୱେ ଷ୍ଟେସନ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛି। ଏବେ ଆସନ୍ତୁ ଜାଣିବା ଆପଣ କେମିତି ଏହି ମାଗଣା ୱାଇଫାଇ ସହିତ ନିଜ ଫୋନ୍କୁ କନେକ୍ଟ କରାଇବେ। ପ୍ରଥମେ ୱାଇଫାଇ ସଂଯୋଗ ଥିବା ରେଲୱେ ଷ୍ଟେସନରେ ବ୍ୟକ୍ତି ନିଜ ସ୍ମାର୍ଟଫୋନ୍ ଦ୍ୱାରା ରେଲୱାୟାର ୱାଇଫାଇ ନେଟୱାର୍କ ସହିତ ଯୋଡ଼ି ହୋଇପାରିବେ। ଏହି ସେବାକୁ ମନଭରି ଉପଭୋଗ କରିବା ପାଇଁ ବ୍ୟକ୍ତିଙ୍କୁ ପ୍ରଥମେ ନିଜ ମୋବାଇଲରେ ୱାଇଫାଇ ମୋଡ୍କୁ ଅନ୍ କରିବାକୁ ପଡ଼ିବ ଏବଂ ଏହାପରେ ମୋବାଇଲ ସ୍କ୍ରିନ୍ ଉପରେ ଆସୁଥିବା ରେଲୱାୟାର ୱାଇଫାଇ ନେଟୱାର୍କକୁ ସିଲେକ୍ଟ କରିବାକୁ ହେବ। ଏହା କରିବା ପରେ ରେଲୱାୟାରର ଏକ ହୋମ୍ ପେଜ୍ ଆପେ ଆପେ ହିଁ ଆପଣଙ୍କ ସ୍ମାର୍ଟଫୋନ୍ରେ ଓପନ୍ ହେବ। ଏଥିପାଇଁ ୟୁଜରଙ୍କୁ କେବଳ ନିଜର ଫୋନ୍ ନମ୍ବର ହିଁ ଦେବାକୁ ପଡ଼ିବ। ନମ୍ବର ଦେବା ପରେ ୟୁଜରଙ୍କର ମୋବାଇଲକୁ ଏକ OTP message ଆସିବ। ଏହି OTP ନମ୍ବରଟି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ ଏବଂ ଏହାର ତୁରନ୍ତ ପରେ ୱାଇଫାଇ ନେଟୱାର୍କର ମାଗଣା ସେବା ମିଳିଯିବ। ଭାରତୀୟ ରେଲୱେ ଦେଶର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ମଧ୍ୟରେ ଥିବା ଡିଜିଟାଲ ବ୍ୟବଧାନକୁ ଦୂର କରିବା ପାଇଁ ସମସ୍ତ ଷ୍ଟେସନରେ ମାଗଣାରେ ୱାଇଫାଇ ସେବା ଯୋଗାଇବା ପାଇଁ ଯୋଜନା କରିଛି। Bureau report, K News Odisha.